ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଅବିକା ରାତିରେ ଶତପଥୀ ବାବୁ ଆମର ରୋଷେଇ କରିବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା ଶତପଥୀ ବାବୁ ଆଜି କ'ଣ ରୋଷେଇ କରିବେ, କେମିତି ରୋଷେଇ କରିବେ। ଚାଲନ୍ତୁ ପଚାରିବା। ଶତପଥୀ ବାବୁ।
ଇଏ ମୋ ସାଙ୍ଗ।
ହଉ। ଆଜି
ଇଏ ମୋ ସାଙ୍ଗ ମିଲ୍କ ମୋ।
ଆଉ ଆଜି କ'ଣ ରୋଷେଇ?
ଆଜି ମୁଁ ବନଉଛି ଭାତ, ୱାଟର ଭାତ ଆଉ ଆଉ ବନଉଛି ଆଳୁ ହଲାଣ୍ଡ।
ୱାଟର ରାଇସ୍। ଆଳୁ ହଲାଲ।
Holland, Holland.
Holland.
ସେଇଟା ହେଲା କି ବନିଆ ହବ, ତା ସହିତ ଟେଷ୍ଟି ଟେଷ୍ଟି।
ମୁଁ ଭାବିଥିଲି ତମେ ଆଜି ଆଳୁ ଆଇଲ୍ୟାଣ୍ଡ କରିବ ବୋଲି।
ମୁଁ ଭାବିଲି ଚିକେନ ଇଣ୍ଡୋନେସିଆ କରିବି ନା, ଚିକେନ ଇଣ୍ଡୋନେସିଆ ନୁହଁ, ଆଳୁ ଇଣ୍ଡୋନେସିଆ। ଆଳୁ ଦେଖିବାକୁ ଇଣ୍ଡୋନେସିଆ ରେସିପିଟାର ମସଲାଟା ନାହିଁ ପାଖରେ, ସେଥିପାଇଁ ଆଜି ଆଉ ଇଣ୍ଡୋନେସିଆ ରେସିପିଟା ବନେଇ ହେବନି। ତେଣୁକରି ଖାଲି ଆଳୁ ହଲାଣ୍ଡ ବନେଇଦେବା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଆଳୁ ହଲାଣ୍ଡ ଆଣ୍ଡ ୱାଟର ରାଇସ୍ ହେଉଛି, ସାଙ୍ଗରେ ଆମର ଫ୍ରାଏଡ୍ ସିମେଇ।
ନାଇଁ, ମତେ ଗୋଟେ କଥା କୁହନ୍ତୁ, ରାତିରେ କଲରା ଖାଇ ହବ ନା ହବନି? ମୁଁ କହୁଛି କି ଆଳୁ କଲରା ଚିପ୍ସ କରି ଖାଇବା ବୋଲି, ଇଏ ଗୋଟେ ଦିଦି ଧରୁଛି, ନାଇଁ ରାତିରେ ହବନି।
ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ କି ରାତିରେ ଖାଆନ୍ତି ନା ନ ଖାଆନ୍ତି। ଶତପଥୀ ବାବୁଙ୍କୁ ବି ଜଣେଇବା ଦରକାର।
ଯଦି ଖାଆନ୍ତି ମତେ ଜଣେଇବ, ହେଲା କି? ହଁ କି ନାହିଁ?
ନ ଖାଆନ୍ତି ବି ଜଣେଇବ। ତାପରେ ଶତପଥୀ ବାବୁଙ୍କର ମୋର କଥାବାର୍ତ୍ତା।
କଥା ହବନି, ଏମିତି କଥା ହେବ ନା ନା?
ସେ କଥାବାର୍ତ୍ତା ଟିକେ ଅଲଗା ଲେବୁଲର।
ଏଇଟା ଚିନି।
ଦେଖିଲା ଚିନି।
ଏତେ ଚିନି ଦେଖିଲେ ଚିନି।
କଣ କରିବ?
ଏ ସିମେଇ ହବ ନା।
ସିମେଇ କେବେ ଜୀବନ କରିଛ?
ଜୀବନରେ ବହୁତ ଥର କରିଛି ସିମେଇ।
ଲାଗୁନି ତମକୁ ଦେଖିକି।
ଆଉ କେମିତି କରିବି, କେମିତି ହବ ତାହେଲେ କଣ କୁହ?
ସିମେଇ ଯଦି ଅବିକାଠୁ କରିବ, ସେ ତ ସବୁ କ୍ଷୀର ଶୋଷି ନବ।
ଆଉ କେମିତି କରିବ?
ଖାଇଲା ବେଳେ ସିନା କରିବ, ଗରମ ଗରମ ଥିବ, କ୍ଷୀର ଅଲଗା ଥିବ, କ୍ଷୀର।
ଫୁଟେଇ ରଖିଦେଲି, ଆଉ ତାପରେ ସିମେଇ ପଡିବ। ଆଉ କଣ, କ୍ଷୀର ନ ଛିଡୁ, ନ ଛିଡିଗଲେ ସଇଲା, ପନିର ହେଇଯିବ, ହେଲା କି?
ଆଉ ପନିର ତରକାରୀ ଖାଇବ ଆଉ।
ଆଚ୍ଛା, ତମର କଣ ଖାଇବା ପାଇଁ ଇଚ୍ଛା ଅଛି କୁହ?
ମତେ ଆଜି ଆକ୍ଚୁଆଲି ଇଚ୍ଛା ଅଛି ଟିକେ ପଖାଳ ଭାତ।
ପଖାଳ ଭାତ।
ଆଳୁ ଚକଟା।
ଆଳୁ ଚକଟା।
ଟିକେ ପକୁଡ଼ିଟେ ଖାଇବାକୁ।
ପକୁଡ଼ି ଖାଇବ?
ଆଜି କର ତାହେଲେ।
କୋବି ପକୁଡ଼ି?
ନା।
ଆରେ କୋବି ଅଛି।
ନା, କୋବି ପକୁଡ଼ି ମୁଁ ଥିଲେ କଣ ହେଲା?
ଆରେ କୋବି ଅଛି, ଆଉ କଣ ଫୋପାଡ଼ିବା କି?
ଏ ସବୁ ଅଛି ବୋଲି କଣ ମୁଁ ଡଷ୍ଟବିନ୍? ଯାହା ବଳିଲା ପକେଇ ଦିଅ ମୋ ପାଖରେ।
ସେଇଟା ମୁଁ କଣ କହୁଛି ମୁଁ ତୁମେ ମୋ କଥା କାହିଁ ଶୁଣୁନ?
ନା, ମୁଁ କୋବି ଖାଇବି। ହାଇକିରେ, ତମେ କାହିଁ ମୋ କଥା ଶୁଣୁନ? ମୁଁ ତ କହିଲି ମୁଁ ପକୁଡ଼ି ଖାଇବି।
ଆରେ ଅନୁଗୁଳିଆ ଲୋକ କହନ୍ତି, ଅନୁଗୁଳିଆ ଲୋକ ଟିକେ ତାଳଚେର।
ବଢିଆ ଲାଗେ ତାଙ୍କ ଲାଙ୍ଗୁଏଜ ଟା। ସେ ଯୋଉ ପଟ ମୁଁ ତ ସିଓର ନୁହଁ, କିନ୍ତୁ ତାଙ୍କ ଲାଙ୍ଗୁଏଜ ଟା ଭାରି ଭଲ ଲାଗେ।
ଭଲ ଲାଗେ।
ଓଡିଶାର ବି ହଉ କି ଯୋଉ ବାହାର ଜାଗାର ବି ଲାଙ୍ଗୁଏଜ ଗୁଡା ଭଲ ଲାଗେ କହିବା ପାଇଁ।
ଆଉ କୋଉଟା ଲାଙ୍ଗୁଏଜ ଖରାପ ଲାଗେ ତମକୁ କୁହ?
ଖରାପ?
ହୁଁ।
ସେମିତି ତ ମତେ ଖରାପ ଲାଗେନି, ସବୁ ଭଲ ଲାଗେ।
ଆମ ପୁରୀ ଭାଷା ଭଲ ଲାଗେ?
ପୁରୀ।
ଆରେ ଶୁଣ, ପୁରୀ ଭାଷା ଭଲ ଲାଗିବାର କାରଣ ଅଛି। ଆମେ ଯାଉଥିବ ଯାଉଥିବ, ମାନେ ସେଠି ସମସ୍ତେ, ମାନେ ବଡ଼ଦାଣ୍ଡରେ ସମସ୍ତେ ରଜା। ଗୋଟେ ସାଇକେଲ ବାଲା ଗଲେ ବି ରଜା। ସେ ଏମିତି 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 ସାଇକେଲ ଚଲାଉଥିବ, ତମ ବାଇକ୍ କାର ଚଲେଇବା
ତମର ହ୍ୟାଣ୍ଡେଲଟା ବୋଧେ ଫ୍ଲେକ୍ସିବୁଲ ଥାଏ ପୁରୀରେ।
ସେ ପୁରା ମାନେ କୁହନା, ମାନେ ସେଠି ସମସ୍ତେ ପୁରା ସିଂହ, ସବୁ ସିଂହ, ବଡ଼ଦାଣ୍ଡ ସବୁ ସିଂହ। ଯିଏ ବି ଯାଇଥିବେ ଦେଖିଥିବେ ସେ କେମିତି ରିକ୍ସା ଆଗେ କେମିତି ଚଲାନ୍ତି, ଏମିତି ଏମିତି।
ସେମିତି କଟକ ଚାଲୁନ, କଟକ ଚାଲ ଦେଖିବା।
କିଏ କି କଟକରେ କଣ? ଶୁଣ, କଟକ କଥା କହୁଛ, କଟକରୁ ଲୋକ ଆସିଲେ ପୁରୀ ବୁଲିବା ପାଇଁ। ଶୁଣ ଶୁଣ, ବଢିଆ ଜିନିଷଟେ। କଟକରୁ ଲୋକ ଆସିଲେ ପୁରୀ ବୁଲିବା ପାଇଁ। ଆମର ପୁରୀ ତ ବହୁତ ମାନେ କଣ ଦେଉଳ ଅଛି।
ଟାଉଟରିଆ।
ଶୁଣି ସାର, ଦେଉଳ ହେରିକା ଅଛି। ଗୋଟେ ଲୋକ ଦେଖିଲା, ଏମିତି ଗଣୁଛି, 1, 2, 3, 4, 5, ଗଣୁଛି। ଗୋଟେ ସେଇ ଟାଇମରେ ଆମ ପୁରୀ ପଣ୍ଡା ଆସିଲା ଆଉ କହିଲା, ଭାଇ କୋଉଠି ଆସ? ନା ମୁଁ କଟକରୁ ଆସି। ନା ଆଉ କଣ ଗଣୁଛ? ନା ଦେଖୁଛି ଏଇ ଦେଉଳରେ କେତେ ଲାଗିଛି, ମୂର୍ତ୍ତି ସବୁ ଲାଗିଛି। ଦେଖିଲା ଆଗରେ ନା ଏଇ ଗଣିଲେ କେତେଟା ଗଣିଲା? ମୁଁ 8ଟା ଖଣ୍ଡେ ଗଣିଲେନି। ହଉ ଦିଅ, 80 ଟଙ୍କା ଖଣ୍ଡେ ଦିଅ। ଯେତେଟା ଗଣିଲେ ସେତେ 80 ଟଙ୍କା ଦେ। କଟକ ଲୋକ 80 ଟଙ୍କା ଖଣ୍ଡେ ଦେଇ ଦେଇକିନା ଗଲେ। ବାବୁ ତ ଆମ ପୁରୀ ଲୋକ ଏତେ ଚାଲାକି।
ଚାଲାକି।
ବନେଇଦେଲେ ଆଉ। ସେମିତି କଟକ ବାଲା ଆକୁ ଶୁଣିଲା, ସିଏ ଗୋଟେ ବନେଇଲେ କଣ ନା ଗୋଟେ ଢେଗ ବନେଇଲେ ନା କଣ ନା ପୁରୀ ଲୋକ ଯାଇଥିଲେ କଟକ, ସେ ଦେଖିଲେ ପୁରୀରେ 23 ମହଲା ନାହିଁ ସାର୍ ପୁରୀ। ସେ 23 ମହଲା ଦେଖିଲେ କଟକରେ ଦେଖିଲେ ପୁରୀ ଲୋକ ବ୍ୟାଗ ବସ୍ତାନି ଥୋଇକିନା ସିଏ କଣ କହିଲା, ଶଳା ଆମ ପୁରୀରେ ନାହିଁ ଏଇଟା 23 ମହଲାଟା ନାହିଁ, ଚାଲ ଏଇ 23 ମହଲା ପେଲି ପେଲି ନେଇକି ପଳେଇବା ପୁରୀ ଆଜି ଆଉ। ହେଲେ କି ବ୍ୟାଗ୍ ବୋଧେ ଧୋଇ ଥୋଇକିନା ସମୟ ଲାଗିଲେ 5-6 ଦିନ ଲାଗିଲେ ପେଲିବା ପାଇଁ। ଆଉ ସେଇଟା 5-6 ମିନିଟ୍ ଯାଇ 10 ମିନିଟ୍ ଯାଇଛି, ଚୋର କଣ ଆସି ବ୍ୟାଗ୍ ନେଇ ପଳେଇଛି। ନେଇଯିବାକୁ ଇଏ ଶଳା ପଛୁ ଯାକୁ ଦେଖିଲା ବେଳକୁ ବ୍ୟାଗ୍ ନାହିଁ। ମନେ ମନେ ଭାବିଛି, ଯାହା ବିଲ୍ଡିଂ ବହୁତ ପେଲି ପେଲି ଆଣି ସାରିଲାଣି, ତା ଆହୁରି କେତେଟା ପେଲି ପେଲି ନେଇ ପଳେଇବା, ପୁରୀ 23 ମହଲା କୋଠା ଲାଗିବ ଆଉ ହେଲା କି।
ତ ଏଇଠୁ ବି ଜଣା ପଡୁଛି କଟକ ପୁରୀ ଭାଇ ଭାଇ।
ସେଇପାଇଁ ସେଇଟା ହେଇଗଲା କଟକ ଭାଇ ପୁରୀ ଭାଇ ଭାଇ। ତେଣୁ କିଏ କାନା କହିବା ଦରକାର ନାହିଁ। ତେଣୁକରି
ଦି ଜଣ ଦି ଜଣଙ୍କ ପାଖରେ ସବୁ କିଛି ଅଛି। ସମ୍ପର୍କ ବଢିବାକୁ ତମେ ଆମେ ଅଛୁ। କଟକ ପୁରୀ କଟକ ପୁରୀ ବଢିଲା।
ବଢିଲା ଆଉ। ଆଉ କଣ, ତମେ ଏମିତି ମାଉସ କଣ ପାଇଁ ହେଇଛ?
ତମେ ତ ମନା କରୁଛ ମୋ ପାଇଁ ପକୁଡି କରିବନି।
ପକୋଡି ମୁଁ କହୁଛି ତ ଅଛି, କୋବି ଅଛି। ଦେଖ ଫ୍ରିଜ କଣ ଅଛି ଦେଖିବ।
କୋବି ଖାଇବିନି।
ନା, ଫ୍ରିଜ କଣ ଅଛି ଦେଖିବା ଚାଲ, ତାପରେ କରିବା ହେଲା। ଆସ ଦେଖିବା ଆସ।
ମୋ ଇଚ୍ଛା ଯାହା ଅଛି ନା, ଫ୍ରିଜରେ ଯାହା ଥାଉ।
ଫ୍ରିଜ ଯାହା ଥିବ ନା।
ଯାହା ଅଛି ମୁଁ ତାକୁ ଖାଇବି।
ଆଉ ନଷ୍ଟ କରିବା କି? ଗୋଟେ ଦହି ଦେଖ, ସେଠି ଅଛି ଓମଫେଡ ଦହି ଅଛି, ସେଠି ସୁନପାମ୍ପୁଡ଼ି ଅଛି, ପୋଦିନା ଅଛି। ଗ୍ଲୁକୋଜଟା ମୋର ହେଲା, ଗ୍ଲୁକୋଜଟା ମୁଁ ପିଇବି। ତାପରେ ସେ ଖାଲି କଣ୍ଟେନର ଅଛି, କଣ କରିବି କହୁନା, ରଖିତା କରିକି।
ଖାଲି କଣ୍ଟେନରରେ ଟିକେ ବୁଦ୍ଧି ଭରି କରିକି ଥୋଇଦିଅ।
କାହାର ବୁଦ୍ଧି? ତମ ବୁଦ୍ଧି ନା? ତମ ତ ବୁଦ୍ଧି ନାହିଁ ନା।
ମୁଁ ଟିକେ କାଢିକି ରଖିଦିଅ, ତମେ ତାକୁ କାଲି ଖାଇଦବ।
ହଁ, ତମ ତ ବୁଦ୍ଧି ନାହିଁ ନା। ତାର ଏଠି କୋବିଟା ବି ଅଛି। ଆଉ ଖାଲି ତଳେ, ଖାଲି ତଳେ, ଖାଲି ପ୍ଲେଟ୍ କେମିତି ତଳେ ଥୁଆ ହେଇଛି? ପବନ ଖାଉଛି।
ଥୋଇଛି ପ୍ଲେଟଟା।
ଯେମିତି ଆମ ଘରେ ହେଇଛି, ଆମ ଘରେ ଯେମିତି ଇଏ ହେଇଥିବ କଣ ମାନେ ଡିଆସିଲି ବି ଥୁଆ ହେଇଛି, ଥାକରେ ଥୁଆ ହେଇଛି। କାହା ଘରେ କହିଲ ଡିଆସିଲି ଫ୍ରିଜରେ ରଖା ଡିଆସିଲି? ତାପରେ ଆଁ ତମେ ରଖିଛ ପରା।
ମୁଁ?
ଡିଆସିଲି ନା, ଡିଆସିଲିଟା ଭଲ ଜଳୁନି, ସେ ପାଇଁ ଥଣ୍ଡା କରୁଥିଲି। ଡିଆସିଲି ଅଧିକ ଗରମ ହେଇଛି, ସେଥିପାଇଁ ଥଣ୍ଡା କରୁଥିଲି।
ବହୁତ ହଟ୍ ହେଇଯାଇଥିଲା ତ କୋଲ୍ଡ କରୁଥିଲି।
ହଁ, ହେଲା, ବୁଦ୍ଧି ଏଇ ଭଳିଆ ହେଲା ତ କାହା ଆରେ ହେ, ଗୋଟେ ଚାଉମିନ କଣ ଇଏ ଅଛି, ପନିରଟେ ଅଛି ଏଠି, ପନିର ସ୍ଲାଇସ୍।
ପକୁଡି କରିବ।
କଣ ଖାଇବ?
ମୁଁ ପକୁଡି।
ପନିର। ପନିର ଖାଇବି? ପକୁଡ଼ା କୋଉଥିରେ ବନେଇବି?
ଖାଲି ଆଳୁକୁ ଚୁନ ଚୁନ କାଟିଦବ, ପିଆଜ କାଟିଦବ, ଛାଣିଦବ।
କୋଇ ପକେଇଲେ ହୁଅନ୍ତାନି ନା? ଟିକେ କୋଇ ପକେଇଲେ କଣ ଅସୁବିଧା?
କୋବି ପକା, ତମେ ଖା।
ତମ ଖା ଖା।
ତମେ ଖା।
ଖା ଖା।
ଖା।
ଏଟା ଖଣ୍ଡଗିରି ମାଙ୍କଡ଼ ଭଳିଆ ମୁହଁ କରୁଛି ଶଳା।
ଯାଇଥିଲି ତ ଖଣ୍ଡଗିରି, ଟିକେ ଇଫେକ୍ଟ ପଡିଯାଇଛି।
ଖଣ୍ଡଗିରି ମାଙ୍କଡ଼ ହଁ ଟି, ଖଣ୍ଡଗିରି କଣ ବୁଲିଲି?
ମାଙ୍କଡ଼ ବି ଯଦି ଏମିତି ଆମ୍ପୁଡିବ।
ଖଣ୍ଡଗିରି କେମିତି ବୁଲିଲି କହିଲି? ଯାଇଥିଲି ବୁଲିବା ପାଇଁ।
ତମେ ତମେ ଡରିକି ଏକାଥରେ କି ବାବୁ ଆଉ ମୁଁ ଯିବି ନାହିଁ।
ଚୋପା ବୁଲିଲି। ନା ନା, ଖଣ୍ଡ ରହିଥା, ଖଣ୍ଡ ଯୋଉ ବୁଲିଲୁ କେମିତି ବୁଲାବୁଲି କହିଲୁ?
ଭିଡ। ତମେ ମୋସନ କାଇଁ ନଉଛ ଓଡିଆ ସିରିଏଲ ଭଳିଆ?
ମୁଁ ବା ଇଏ କରୁଛି।
ଓଡିଆ ସିରିଏଲ।
ମୁଁ ହେଲା ଇଏ ପୁଷ୍ପା ହେଉଛି, ତେରି ଝଲକ ସରପି।
ଓଡିଆ ସିରିଏଲ।
ନା, କହ। ନା, ସେ ଏମିତି ନାହିଁ, ତା ମୁହଁ, ତା ମୁହଁ, ଆ ମୁହଁ, ତା ମୁହଁ, ଆ ମୁହଁ।
ପୁଣି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ।
ହଁ, ମୁହଁକୁ ମାନେ କେମିତି ଫୋକସ୍ କରିକି ନା।
ମାନେ ବିଗନର୍ସ ମାନେ ଯେତେବେଳେ ଏଡିଟିଂ ଶିଖି ଯାଆନ୍ତି, ତାଙ୍କର ଷ୍ଟାଇଲ କେମିତି ସବୁ ଏଇଠି ପୁରେଇ ଦବା ଏକାଥରେ।
ବାସ୍।
ବାବୁ, କଣ କାଟୁଛ?
ମୁଁ ପା କାଟୁଛି ଏଇଟା ବନ୍ଧାକୋବି।
ହଁ।
ବନ୍ଧାକୋବି କାଟୁଛି।
ସତରେ ନା କଣ?
ହଁ, ଦେଖିବ ନା ତମେ?
ମତେ କାହିଁ ଗୋଟେ ଆଳୁ ଭଳିଆ ଦେଖାଯାଉଛି।
ତ ଜାଣୁଛ ତ ମୁଁ ଆଳୁ କାଟୁଛି, ପଚାରୁଛ କଣ କାଟୁଛ?
ମୋର କହିବାର ଅର୍ଥ ଥିଲା ମାନେ କଣ କରିବ, କାହିଁକି କାଟୁଛ?
ଆଚ୍ଛା, ସେଟା କହିବ ନା ଆଉ।
ମୁଁ ରୋଷେଇ ଯେହେତୁ ସବୁଦିନ କରେ, ଆଉ ମୁଁ ଜାଣିପାରିବିନି ଆଳୁ କୋଉଟା, ପିଆଜ କୋଉଟା, ବିଲାତି କୋଉଟା?
ହଁ, ଏଇଟା କରାହବ ତମ ପାଇଁ କୋବି ଆଳୁ କୋବି, ନା ନାଇଁ, ଆଳୁ ପକୋଡି।
ନା, ନିଜେ କନଫ୍ୟୁଜ ଅଛ କୋବି ଭିତରେ।
ନା, ମୁଁ କୋବିଟା କରିବି କହୁଥିଲି ତ ତମେ ମନା କଲ ଆଉ କଣ, ସେ ପାଇଁ ଏଇଟା ଆଳୁ ପକୋଡି ହବ।
ଆଉ ତମେ କୋବି ମିଶେଇ କରିବ ଯଦି କର।
ନା ଥାଉ, ପିଆଜ ପକେଇବା, କୋବି ପକେଇବାନି, ଆଳୁ ପକେଇବା ଆଉ ସେତିକି ଗୋଟେ ଆଳୁ ପକେଇବା ଆଉ।
ସାଙ୍ଗେ ସାଙ୍ଗେ ଛାଣିବ, ଖାଇବ।
ସାଙ୍ଗେ ସାଙ୍ଗେ ଛାଣିକି ଖାଇବ? ସାଙ୍ଗେ ସାଙ୍ଗେ? ମାନେ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ମାନେ କଣ, କଡ଼େଇରୁ କାଢି ପାଟିରେ ପକେଇଦବ ନା?
ଏମିତି ଆଉ ପିଆଜ କଟା ହବ।
ଗରମ ଗରମ ଥିବ।
ଦେଖ, ତାପରେ ଏତିକି ଆଳୁ, ଅଳ୍ପ ଟିକେ ବେସନ ପଡ଼ିବ, ପିଆଜ ଟିକେ ପଡ଼ିବ, ତ ହବ ଆଉ।
ଆଉ କଣ ହବ କୁହ?
ହୁଁ?
ଆଉ କଣ ଖାଇବ?
ଆଉ ଗୋଟେ ଆଳୁ ଚକଟା ଟିକେ କରିକିନା ଗୋଟେ କଣ ଗୋଟେ କରିବା ଆଉ ଖାଇବା ତ ରାତିରେ କଣ ଗୋଟେ।
ବିଲାତି ଅଛି?
ବିଲାତି ନାହିଁ, ବିଲିଆତି ଅଛି, କିଛି ନାହିଁ, ଟମାଟୋ ସସ୍ ଅଛି। କଣ କରିବା?
ଆଳୁ ଚକଟାରେ ଟମାଟୋ ସସ୍ ପକେଇବ?
ଯାହା ଅଛି ନା, ଆଉ କଣ କରିବା?
ନା ଥାଉ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଆମର ଆଜି ମାଷ୍ଟର ସେଫ୍ କିଚେନରେ ଶତପଥୀ ବାବୁ ଆଜି କରୁଛନ୍ତି ପଖାଳ ଭାତ, ଆଳୁ ଚକଟା ଆଉ ପକୁଡ଼ି, ଆଉ କ'ଣ ସିମେଇ।
ସିମେଇ ପଖାଳ ସହିତ ନୁହଁ।
ସିମେଇ ପରେ ଡିଜର୍ଟରେ ଖିଆ ହେବ।
ଇଏ।
ଆମର ଷ୍ଟାର୍ଟରରେ ଅଛି ପକୁଡ଼ି, ମେନ୍ କୋର୍ସରେ ଅଛି ପଖାଳ ଭାତ ଆଉ ଆଳୁ ଚକଟା, ଡିଜର୍ଟରେ ଅଛି ସିମେଇ। ତମର ଫେଭରେଟ୍ ଖାଇବା କ'ଣ?
ମୋର ତ ଫେଭରେଟ ହେଲା ପଖାଳକୁ ଏ ଯୋଉ ପାଳ ଛତୁ ଆସେ।
ପାଣିଟା ହବ।
ସେ ଭଜା ହବ, ଗୋଟେ ପାଣିରେ ବନିଆ ହବ। ତମେ ଖାଅ, କେମିତି ଲାଗେ? ମସ୍ତ ଲାଗେ।
ମସ୍ତ ଲାଗେ।
ବଢିଆ।
ମୁଁ ବହୁତ ମିସ୍ କରୁଛି ସେ ଖାଇବାକୁ।
ଆଜି ଆଣିଥିଲେ ଭଲ ହେଇଥାନ୍ତା ରେ। ଯୋଉ ଆଜି ଦେଖିଲିନି, ଆଣିଥିଲେ ଭଲ ହେଇଥାନ୍ତା। ଆମେ ଆଜି ବନେଇ ଖାଇଥିଲେ ଭଲ ହେଇଥାନ୍ତା, ମନେ ପଡ଼ିଲାନି ଆଉ।
ନେକ୍ସଟ ଟାଇମ୍ କରିବା ଆଉ।
ନେକ୍ସଟ ଟାଇମ୍ ଗୋଟେ କରିବା ଆଉ। ପାଳ ଛତୁ ଭାଜିଦବ, ଭାଜିବ ମାନେ କେମିତିଆ?
ଦେଖନ୍ତୁ।
ମାନେ ଗୋଟା ଭଜା ହବ।
ଶତପଥୀ ବାବୁଙ୍କର ମୁଡରେ ଥିଲା ସେ କୋବି ପକେଇବେ, ତା ମାନେ ସେ କୋବି ପକେଇବେ।
ତମେ ପଚାରିଲି, ତମେ କହିଲ ହଁ ପକାଅ। ମୁଁ ସେ କହିଲେ ପକେଇଲି ନା ପକେଇ ନଥାନ୍ତି କହିଲେ ବୋଲି ପୁଣି ଏଇଗୁଡ଼ା ପିସ୍ ଦିଟା ଆଣିଲି, ଏଇଗୁଡ଼ା ପିସ୍ ଦିଟା।
ହଉ, ଠିକ୍ ଅଛି, ତମେ ରୋଷେଇ କର, ଆମେ ଆଉ ଡିଷ୍ଟର୍ବ ଆପଣଙ୍କୁ କରିବୁନି।